ଶୀଘ୍ର ଭାରତ ଆମେରିକା ଟ୍ରେଡ୍ ଡିଲ୍। ଚୁକ୍ତି ପରେ ଆମେରିକା ଲାଗୁ କରିଥିବା ଟାରିଫ କମିପାରେ 15 ପ୍ରତିଶତକୁ। ମାସ ଶେଷ ଆଡ଼କୁ ଆସିଆନ ସମ୍ମିଳନୀରେ ହୋଇପାରେ ଘୋଷଣା। ରୁଷଠାରୁ ଭାରତର ତେଲ ଆମଦାନୀ ବି ହ୍ରାସ ପାଇପାରେ। ସେପଟେ ଦୀପାବଳିରେ ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ଟ୍ରମ୍ପ। ଦୋହରାଇଲେ ଭାରତ ପାକ୍ ଯୁଦ୍ଧ ବନ୍ଦ ଦାବି। ବଢ଼ିବ ବର୍ଷା, ବାତ୍ୟା ଅସ୍ପଷ୍ଟ। ପଛକୁ ପଛ 3 ଲଘୁଚାପ। କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସାନି ଲଘୁଚାପ ସମ୍ଭାବନା। 25ରୁ 28 ତାରିଖ ମଧ୍ୟରେ 2ଟି ଲୋ ପ୍ରେସର ସୃଷ୍ଟି ନେଇ ଆଇଏମ୍ଡି ଜିଏଫ୍ଏସ୍ ମଡେଲର ଆକଳନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସକ୍ରିୟ ୱେଲମାର୍କ ଲୋ ପ୍ରେସର 12 ଘଣ୍ଟାରେ ନେବ ଅବପାତ ରୂପ। ଏବଂ ପୁଅର ମୃତ୍ୟୁ ମାମଲାରେ ମୁହଁ ଖୋଲିଲେ ପଞ୍ଜାବର ପୂର୍ବତନ ଡିଜିପି ମହମ୍ମଦ ମୁସ୍ତାଫା। ପରିବାର ବିରୋଧରେ ହତ୍ୟା ମାମଲାକୁ କହିଲେ ଘୃଣ୍ୟ ରାଜନୈତିକ ଷଡ଼ଯନ୍ତ୍ର। ଦୁଷ୍ଟ ପ୍ରକୃତିର ଲୋକ ପରିବାର ବିରୋଧରେ ଆଣିଛନ୍ତି ଜଘନ୍ୟ ଅଭିଯୋଗ। 18 ବର୍ଷ ଧରି ଆଦିଲ ଡ୍ରଗ୍ ଏଡିକ୍ଟ ଥିବା କହିଲେ ବାପା।